ପାଞ୍ଚ ରାଜ୍ୟ ନିର୍ବାଚନରେ ବିଜେପିକୁ ଝଟକା। ଛତିଶଗଡ଼ରେ ସ୍ୱିପ୍ କଲା କଂଗ୍ରେସ। ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବହୁମତ। ତେଲେଙ୍ଗାନାରେ ଟିଆରଏସ୍ ଓ ମିଜୋରାମରେ ମିଜୋ ନ୍ୟାସନାଲ ଫ୍ରଣ୍ଟ ବିଜୟୀ। ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଲା BJP Congress neck to neck fight. T20 match ଭଳି ପ୍ରତି ମୁହୂର୍ତ୍ତରେ ବଦଳୁଥିଲା ଚିତ୍ର। ଅନ୍ତିମ ସମୟରେ ଆଗକୁ ବଢ଼ିଗଲା କଂଗ୍ରେସ। ହିନ୍ଦୀ ହାର୍ଟଲ୍ୟାଣ୍ଡ ପରାଜୟ ସହ 19 ପାଇଁ ବିଜେପିକୁ ସତର୍କ ଘଣ୍ଟି। ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶରେ 65 ଲୋକସଭା ଆସନରୁ ଜିତିଥିଲା 62। ବିଧାନସଭା ନିର୍ବାଚନ ଫଳାଫଳ ବଢ଼ାଇଲା ବିଜେପିର ଟେନସନ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସିଲା ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନ ଫଳାଫଳ। ବିଜେପିକୁ ଲାଗିଛି ଜୋରଦାର ଝଟକା। ବିଜେପି ଶାସିତ ତିନିଟି ରାଜ୍ୟ ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ହାତର କରାମତି ଚାଲିଛି। ଖସିଛି ଗେରୁଆ ଦଳର ଲୋକପ୍ରିୟତା। କାମ ଦେଇନି ମୋଦି ମ୍ୟାଜିକ୍। 90 ବିଧାନସଭା ଆସନ ବିଶିଷ୍ଟ ଛତିଶଗଡ଼ରେ ବିଜେପି ହାତରୁ ଖସିଯାଇଛି ଶାସନ କ୍ଷମତା। କଂଗ୍ରେସ 62 ଆସନରେ ଆଗୁଆ ଚାଲିଥିବା ବେଳେ ବିଜେପିକୁ 18 ଓ ଅନ୍ୟାନ୍ୟ ଦଳ 10ଟି ଆସନ ଜିତିଛନ୍ତି। ବିଜେପିର ପରାଜୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ରମଣ ସିଂ। 15 ବର୍ଷ ହେବ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ। ସେହିପରି ମଧ୍ୟପ୍ରଦେଶରେ ବି ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଭୋଟର। 15 ବର୍ଷ ପରେ କଂଗ୍ରେସ ଉପରେ ଭରସିଛନ୍ତି ମଧ୍ୟପ୍ରଦେଶ ବାସିନ୍ଦା। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ମିଳିଛି 113 ଆସନ। ବିଜେପି 109 ଓ ଅନ୍ୟାନ୍ୟ ଦଳ ହାତେଇ ପାରିଛନ୍ତି 8ଟି ବିଧାନସଭା ସିଟ୍। ରାଜସ୍ଥାନରେ ବି କଂଗ୍ରେସ ଫେରିଛି ଶାସନକୁ। 5 ବର୍ଷରେ ବସୁନ୍ଧରା ରାଜେ ସରକାରଙ୍କ ଉପରୁ ମୁହଁ ଫେରାଇ ନେଇଛନ୍ତି ରାଜସ୍ଥାନ ବାସିନ୍ଦା। 199 ଆସନରୁ ଏକାକୀ କଂଗ୍ରେସ 102 ଆସନରେ ନିଜ ନାଁରେ କରିଛି। ବିଜେପି 72 ଓ ଅନ୍ୟାନ୍ୟ ଦଳଙ୍କ ଖାତାରେ ପଡ଼ିଛି 25 ଆସନ। ଆସନ୍ତାକାଲି ରାଜସ୍ଥାନରେ କଂଗ୍ରେସ ବିଧାୟକ ଦଳର ବୈଠକ ବସିବ। ସରକାର ଗଠନ ନେଇ ଆଲୋଚନା ପରେ ବିଧାୟକ ଦଳ ନେତା ବଛାଯିବ। ତେଲେଙ୍ଗାନାରେ କ୍ଷମତା ବଜାୟ ରଖିଲା ଟିଆରଏସ୍। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବେ କେ ଚନ୍ଦ୍ରଶେଖର ରାଓ। 119 ଆସନରୁ ଟିଆରଏସ୍ ଏକାକୀ 86 ଆସନରେ ବାଜି ମାରିଥିବା ବେଳେ କଂଗ୍ରେସ ମେଣ୍ଟ 20, ବିଜେପି 2 ଓ ଅନ୍ୟାନ୍ୟ ଦଳ 11ଟିରେ ବିଜୟୀ ହୋଇଛନ୍ତି। ସେଭଳି ମିଜୋରାମରେ ବଡ଼ ବିପର୍ଯ୍ୟୟର ସାମ୍ନା କରିଛି କଂଗ୍ରେସ। 5 ଥର ମୁଖ୍ୟମନ୍ତ୍ରୀ ଲାଲ ଥାନହାୱାଲି ହାରିଯାଇଛନ୍ତି। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇଛନ୍ତି। 40 ଆସନରୁ ମିଜୋ ନ୍ୟାସନାଲ ଫ୍ରଣ୍ଟ ବା ଏମ୍ଏନ୍ଏଫ୍ ଏକାକୀ 26ଟିରେ ବିଜୟୀ ହୋଇ ସଂଖ୍ୟାଗରିଷ୍ଠ ଦଳ ଭାବରେ ଉଭା ହୋଇଛି। କଂଗ୍ରେସ 5ଟି, ବିଜେପି ଗୋଟିଏ ଓ ଅନ୍ୟାନ୍ୟ 8ଟି ଆସନ ଜିତିଛନ୍ତି। ଏବେ ନଜର ପକାଇବା କେଉଁ ରାଜ୍ୟରେ କେଉଁ ଦଳକୁ କେତେ ପ୍ରତିଶତ ଭୋଟ ମିଳିଛି। ରାଜସ୍ଥାନରେ ବିଜେପିର ଭୋଟ ହାର ରହିଛି 38.08%, କଂଗ୍ରେସର ଭୋଟ ହାର ରହିଛି 39.02%, ବିଏସ୍ପିର 4% ଭୋଟ ରହିଛି। ସ୍ୱାଧୀନ ପ୍ରାର୍ଥୀ ପାଇଛନ୍ତି 9.04% ଭୋଟ। ତେବେ ଛତିଶଗଡ଼ରେ ବିଜେପି ପାଇଛି 32.9%, କଂଗ୍ରେସ 43.2%, ଅଜିତ ଯୋଗୀଙ୍କ ଜେସିସି 7.4% ଏବଂ ସ୍ୱାଧୀନ ଓ ଅନ୍ୟାନ୍ୟ ଦଳ 6.03% ଭୋଟ ପାଇଛନ୍ତି। ମଧ୍ୟପ୍ରଦେଶରେ ବିଜେପିର ଭୋଟ ହାର ରହିଛି 41.03%, କଂଗ୍ରେସର ଭୋଟ ହାର ରହିଛି 41.04%, ବିଏସ୍ପିର 4.6% ଭୋଟ ରହିଛି। ସ୍ୱାଧୀନ ପ୍ରାର୍ଥୀମାନେ ପାଇଛନ୍ତି 5.09% ଭୋଟ। ତେଲେଙ୍ଗାନାରେ ଟିଆରଏସ୍ 47%, କଂଗ୍ରେସ 28.7%, ବିଜେପି 7%, ଟିଡିପି 3.1% ଓ ସ୍ୱାଧୀନ ପ୍ରାର୍ଥୀ 3.03% ଭୋଟ ପାଇଛନ୍ତି।
ମିଜୋରାମରେ ଏମ୍ଏନ୍ଏଫ୍ 37.6%, କଂଗ୍ରେସ 30.02%, ସ୍ୱାଧୀନ 22.9%, ବିଜେପି 8% ଭୋଟ ପାଇଛି। ମଧ୍ୟପ୍ରଦେଶରେ ସତ ହେଲା ଏକ୍ଜିଟ୍ ପୋଲ୍। ବିଧାନସଭା ନିର୍ବାଚନରେ ବିଜେପି କଂଗ୍ରେସ ମଧ୍ୟରେ କାଣ୍ଟେ କା ଟକ୍କର। ଭୋଟ ଗଣତି ଆରମ୍ଭରୁ ଜୋରଦାର ଟକ୍କର ଦେଖିବାକୁ ମିଳିଥିଲା। କେତେବେଳେ ବିଜେପି ତ ଆଉ କେତେବେଳେ ଆଗକୁ ବଢ଼ିଥିଲା କଂଗ୍ରେସ। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନଙ୍କ ବିଜେପି ସରକାରକୁ ଜୋରଦାର ଝଟକା ଦେଇଛି କଂଗ୍ରେସ।
19 ସାଧାରଣ ନିର୍ବାଚନ ପୂର୍ବରୁ ବଡ଼ ପରିବର୍ତ୍ତନର ଆଭାସ। ମଧ୍ୟପ୍ରଦେଶରେ ବିଜେପି ସରକାରକୁ ଲାଗିଛି ହାତର ଝଟକା। ବିଧାନସଭା ନିର୍ବାଚନ ଭୋଟ ଗଣତି ଆରମ୍ଭରୁ ବିଜେପି ଓ କଂଗ୍ରେସ ମଧ୍ୟରେ ଦେଖିବାକୁ ମିଳିଥିଲା ଟି-20 ଫାଇଟ୍। କେତେବେଳେ ଆଗକୁ ବଢୁଥିଲା ବିଜେପି ତ ପୁଣି କେତେବେଳେ କଂଗ୍ରେସର ଟ୍ରେଣ୍ଡ ପଦ୍ମଦଳର ଟେନସନ ବଢ଼ାଉଥିଲା। ଦିନସାରା ଏମିତି ଲାଗି ରହିଥିଲା ଛକା ପଞ୍ଝା। ବହୁମତ ଠାରୁ ଆଗରେ ଚାଲିଥିଲା କଂଗ୍ରେସର ଟ୍ରେଣ୍ଡ। ଗୋଟିଏ ପରେ ଗୋଟିଏ ରାଉଣ୍ଡ ଗଣତି ଚାଲିଥିବା ବେଳେ ଆଗୁଆ ଟ୍ରେଣ୍ଡକୁ ନେଇ ଉତ୍ସାହିତ ହୋଇପଡୁଥିଲେ କଂଗ୍ରେସ ନେତା ଓ କର୍ମୀ। ବାଜା ବଜାଇ, ବାଣ ଫୁଟାଇ ଉତ୍ସବ ବି ମନାଉଥିଲେ। କେଉଁଠି କେଉଁଠି ସୃଷ୍ଟି ହୋଇଥିଲା ଅଦିନିଆ ଦୀପାବଳିର ମାହୋଲ। 15 ବର୍ଷ ପରେ ମଧ୍ୟପ୍ରଦେଶରେ ଭଲ ପ୍ରଦର୍ଶନ କରିଛି କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ରଣନୀତି ସହ ବିଜେପିକୁ ଚେକମେଟ୍ ଦେଇପାରିଛି। ମତଦାନ ପରେ ମଧ୍ୟପ୍ରଦେଶରେ କଂଗ୍ରେସ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ବିଭିନ୍ନ ଏକ୍ଜିଟ୍ ପୋଲ୍ ଦର୍ଶାଇଥିଲେ। ଏକ୍ଜାକ୍ଟ ପୋଲ୍ରେ ବି ଏହାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ତେବେ କିଏ ଗଢ଼ିବ ମଧ୍ୟପ୍ରଦେଶରେ ସରକାର? ପୁଣି ଥରେ କ୍ଷମତା ଦଖଲ କରିବାରେ ବିଜେପି ସକ୍ଷମ ହେବ ନା କଂଗ୍ରେସ ହାତକୁ ଚାଲିଯିବ ଶାସନ ଗାଦି? Bureau report, Kalinga TV.
ଛତିଶଗଡ଼ରେ 15 ବର୍ଷ ପରେ କ୍ଷମତାରୁ ହଟିଲା ବିଜେପି। ମଧ୍ୟପ୍ରଦେଶରେ ବିଜେପିକୁ କଡ଼ା ଟକ୍କର ଦେଲା କଂଗ୍ରେସ। ରାଜସ୍ଥାନରୁ ହଟିଲେ ବସୁନ୍ଧରା, ଯାହା ବିଜେପି ପାଇଁ ଏକ ସତର୍କ ଘଣ୍ଟି। କ'ଣ ପାଇଁ ବିଜେପି ବିଫଳ ହେଲା? କଂଗ୍ରେସ ସଫଳତାର ରହସ୍ୟ କ'ଣ? ଆସନ୍ତୁ ଦେଖିବା। ପାଞ୍ଚ ରାଜ୍ୟର ଫଳାଫଳ କଂଗ୍ରେସ ପାଇଁ ଖୁସି ଆଣିଛି। ଆଞ୍ଚଳିକ ଦଳ ବି ଉତ୍ସାହିତ ଅଛନ୍ତି, କିନ୍ତୁ ବିଜେପି ପାଇଁ ସତର୍କ ଘଣ୍ଟି। କ'ଣ ଲୋକଙ୍କ ମନରୁ ମୋଦି ମ୍ୟାଜିକ୍ ଉଭେଇବାରେ ଲାଗିଛି? ପ୍ରଧାନମନ୍ତ୍ରୀ ଦଳ ପାଇଁ ଜୋରଦାର ପ୍ରଚାର କଲେ, କିନ୍ତୁ ରିଜଲ୍ଟ ଆଶାନୁରୂପ ହେଲା ନାହିଁ। ଯାହା ଜଣାପଡ଼ିଛି, ଗ୍ରାମାଞ୍ଚଳରୁ ବିଜେପିକୁ ମିଳିଛି କମ୍ ଭୋଟ। କ'ଣ ଚାଷୀମାନେ ବିଜେପି ପ୍ରତି ବିମୁଖ ହେଲେଣି? ଦେଶର ବିଭିନ୍ନ ସ୍ଥାନରେ ଏବେ ଚାଷୀଙ୍କର ବଡ଼ ଆନ୍ଦୋଳନ ଦେଖିବାକୁ ମିଳୁଛି। 2014ରେ ବିଜେପିଙ୍କ ବଡ଼ ସମ୍ପତ୍ତି ଥିଲା ମଧ୍ୟବିତ୍ତଙ୍କ ସମର୍ଥନ। ଅଚ୍ଛେ ଦିନର ନାରା, ଦୁର୍ନୀତି ବିରୋଧୀ ସ୍ଲୋଗାନ ମଧ୍ୟବିତ୍ତଙ୍କୁ ଆକୃଷ୍ଟ କରିଥିଲା। କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଦେଖି ମଧ୍ୟବିତ୍ତ ମଧ୍ୟ ଦୂରେଇ ଯାଇଥିବା ଚର୍ଚ୍ଚା ହେଉଛି। ନିଯୁକ୍ତି ସୁଯୋଗ ସୃଷ୍ଟି ହେଉ କି ଦରଦାମ ଉପରେ ଲଗାମ, ବିଜେପିର ବିଫଳତା ନେଇ ବିରୋଧୀଙ୍କ ପ୍ରଚାର କାମ କରୁଥିବା ଜଣାପଡ଼ୁଛି। ଏହାସହ ବିମୁଦ୍ରୀକରଣ ଓ ଜିଏସ୍ଟି ଯୋଗୁଁ କ୍ଷୁଦ୍ର ବ୍ୟବସାୟୀ ବିଜେପି ଉପରେ ଖପ୍ପା ଥିବା କୁହାଯାଉଛି। ବିଜେପି ତଳକୁ ଖସିବା ସହ ହସୁଛି କଂଗ୍ରେସ। କ'ଣ ରାହୁଲ ଗାନ୍ଧୀଙ୍କ ଗ୍ରହଣୀୟତା ବଢ଼ିଛି? ଏହାସହ କଂଗ୍ରେସ ସଫଳତାର ଆଉ ଏକ କାରଣ, ଦଳ ହାଇକମାଣ୍ଡ ପରମ୍ପରାରୁ ବାହାରି ରାଜ୍ୟସ୍ତରୀୟ ନେତାଙ୍କୁ ପ୍ରାଧାନ୍ୟ ଦେଇଛି। ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ କମଲନାଥ, ରାଜସ୍ଥାନରେ ସଚିନ ପାଇଲଟ ଓ ଅଶୋକ ଗେହଲଟଙ୍କୁ ଦିଆଯାଇଥିଲା ଅଧିକ କ୍ଷମତା। ଏହାସହ ଦଳୀୟ କନ୍ଦଳ ଦୂର କରିବାକୁ ରାହୁଲ ଯଥାସମ୍ଭବ ଚେଷ୍ଟା କରିଥିଲେ। ମଧ୍ୟପ୍ରଦେଶରେ ଦିଗ୍ଗି ରାଜା ଜ୍ୟୋତିରାଦିତ୍ୟ ଓ କମଲନାଥଙ୍କ ଗୋଷ୍ଠୀକୁ ଗୋଟିଏ ପ୍ଲାଟଫର୍ମକୁ ଆଣିବାକୁ ବେଶ୍ ପରିଶ୍ରମ କରିଥିଲେ ରାହୁଲ। ସେପଟେ ରାଜସ୍ଥାନରେ ମଧ୍ୟ ଯୁବ ନେତା ସଚିନ ପାଇଲଟ ଓ ବରିଷ୍ଠ ନେତା ଅଶୋକ ଗେହଲଟଙ୍କ ମଧ୍ୟରେ ସମନ୍ୱୟ ଦେଖିବାକୁ ମିଳିଥିଲା। ଛତିଶଗଡ଼ରେ ଅଜିତ ଯୋଗୀଙ୍କୁ ଆଡ଼ ଆଖିରେ ଚାହିଁନଥିଲା ଦଳ। ବିଶୃଙ୍ଖଳା ଲାଗି କଂଗ୍ରେସରୁ ବହିଷ୍କୃତ ହେବା ପରେ ଅଜିତ ଯୋଗୀ ଜନତା ଛତିଶଗଡ଼ କଂଗ୍ରେସ ଗଠନ କରି ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେ ବିଫଳ ହୋଇଛନ୍ତି। ସେହିପରି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଏସ୍ପି ସହ ମେଣ୍ଟ ନ କରିବା କଂଗ୍ରେସର ବଡ଼ ଗ୍ୟାମ୍ବଲ ଥିଲା। ସେହି ଚାଲ ଦଳ ପାଇଁ ଏବେ ସଫଳ ସାବ୍ୟସ୍ତ ହୋଇଛି। 2019ରେ ଯଦି ମେଣ୍ଟ ହୁଏ, ତେବେ କଂଗ୍ରେସର ପ୍ରାଧାନ୍ୟ ରହିବ। ଏହାସହ ରାହୁଲ ଗାନ୍ଧୀଙ୍କ ସଫ୍ଟ ହିନ୍ଦୁତ୍ୱ କାମ ଦେଇଛି। ବିଜେପି ସବୁ ସମୟରେ କଂଗ୍ରେସକୁ ଆଣ୍ଟି ହିନ୍ଦୁ ଦଳ ଭାବେ ଚିତ୍ରିତ କରୁଛି, କିନ୍ତୁ ରାହୁଲ ପ୍ରଚାର ସମୟରେ ନିୟମିତ ମନ୍ଦିର ଯିବା ନଜରକୁ ଆସୁଛି।
ଯାହା କଂଗ୍ରେସର ଚିତ୍ର ଓ ଚରିତ୍ରରେ ଆଣିଛି ପରିବର୍ତ୍ତନ। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ଆଣ୍ଟି ଇନକମ୍ବେନ୍ସି ଆଉ ଏକ ବଡ଼ ଫ୍ୟାକ୍ଟର ଥିଲା। ନିର୍ବାଚନ ଜିତିବାରେ ମାହିର ଥିବା ମୋଦି ଶାହା ଯୋଡ଼ିଙ୍କ ଇଲେକ୍ସନ ମେସିନ୍ ବିଫଳ ହୋଇଛି। ଏଥର ଚକମା ଦେଇଛି କଂଗ୍ରେସ, ଯାହା ଏକ ପରିବର୍ତ୍ତନର ସଂକେତ ଦେଉଥିବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। Bureau report, Kalinga TV. ଛତିଶଗଡ଼ରେ ହାରିଲା ବିଜେପି। ଏକତରଫା ଭାବେ ମ୍ୟାଚ୍ ଜିତି ନେଇଛି କଂଗ୍ରେସ। ଦଳକୁ ମିଳିଛି ସ୍ପଷ୍ଟ ବହୁମତ, ଗଠନ କରିବ ନୂଆ ସରକାର। ଏହାପରେ ପ୍ରଶ୍ନ ଉଠୁଛି, ମହାନଦୀକୁ ନେଇ କ'ଣ ହେବ ଓଡ଼ିଶାରେ ରାଜନୈତିକ ଦଳଙ୍କ ରଣନୀତି? ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାର ଉଭୟ କେନ୍ଦ୍ର ଓ ଛତିଶଗଡ଼ର ବିଜେପି ସରକାରକୁ ଟାର୍ଗେଟ କରୁଥିଲେ। ଏବେ ବିଜେପି ହଟିଲା, ଛତିଶଗଡ଼ର ନୂଆ ସରକାର ଆଭିମୁଖ୍ୟ କ'ଣ ରହିବ, ରାଜ୍ୟରେ ରାଜନୈତିକ ଦଳର ରଣନୀତି କ'ଣ ରହିବ, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଛତିଶଗଡ଼ରେ ରମଣ ସିଂଙ୍କୁ ଝଟକା। 15 ବର୍ଷ ପରେ କ୍ଷମତାରୁ ହଟିଲା ବିଜେପି।
सारे विषयों को लेकर पार्टी के अंदर बैठेंगे, चर्चा करेंगे, किन किन विषयों में कहाँ कहाँ कमी है उसकी जानकारी लेंगे। उसके बाद ही भारतीय जनता पार्टी का चुनाव 19 में लोकसभा आएगा और लोकसभा में हम फिर से पूरे 10 में 11 में से 10 और 11 सीट जीतेंगे। बहुत सारे इशू हैं और उसके लिए मैंने कहा ना कि हम लोग बैठ के प्रमुख लोगों के साथ बैठ के इस पर चर्चा करेंगे।
ପଡ଼ୋଶୀ ଛତିଶଗଡ଼ରୁ ବିଜେପି ହଟିବା ସହ ଓଡ଼ିଶା ଉପରେ ତାର ରାଜନୈତିକ ପ୍ରଭାବ ପଡ଼ିପାରେ। 3-4 ବର୍ଷ ହେବ ମହାନଦୀ ପ୍ରସଙ୍ଗରେ ମୁହାଁମୁହିଁ ଅବସ୍ଥାରେ ଓଡ଼ିଶା ଛତିଶଗଡ଼। ରାଜ୍ୟରେ ଶାସକ ବିଜେଡି ଉଭୟ ଛତିଶଗଡ଼ ଓ କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ କରୁଥିଲା। ରାଜ୍ୟର ସ୍ୱାର୍ଥକୁ ଅଣଦେଖା କରାଯାଉଥିବା ଅଭିଯୋଗ ହେଉଥିଲା। ଛତିଶଗଡ଼ ଏକତରଫା ଭାବେ ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ କରିଚାଲିଥିଲା। ଏବେ ସରକାର ବଦଳିଲେ କ'ଣ ମହାନଦୀକୁ ନେଇ ଛତିଶଗଡ଼ର ଆଭିମୁଖ୍ୟ ବଦଳିବ? ସେପଟେ ରାଜ୍ୟରେ ଶାସକ ଦଳ ବିଜେଡିର ରଣନୀତି କ'ଣ ରହିବ? ଏହାସହ ରାଜ୍ୟରେ କଂଗ୍ରେସର ଭୂମିକା କ'ଣ ରହିବ?
ଯେ ଛତିଶଗଡ଼ରେ କଂଗ୍ରେସ ଦଳ ଅଭୂତପୂର୍ବ ଭାବରେ ଜିତିଛି ଏବଂ ବିଜେପି ଦଳ ଏବଂ ବିଜେଡି ଦଳ ମିଶି ଓଡ଼ିଶାକୁ ଯେପରି ମରୁଡ଼ିଗ୍ରସ୍ତ କରି ଠେଲି ଦେଇଛନ୍ତି, ଆମର ଗୋଟେ ଆଶା ଭରସା ହେଲା ଯେ ଛତିଶଗଡ଼ରେ କଂଗ୍ରେସ ସରକାର ହେଲା ପରେ ଆମେ ତାଙ୍କ ସହିତ ଆଲୋଚନା କରି କିଛି ନା କିଛି ରିଲିଫ୍ ପାଇବୁ ବୋଲି ଆମର ଆଶା ଓ ଭରସା। ମହାନଦୀ ପ୍ରସଙ୍ଗରେ ଆମେ ଗୋଟେ ସାହସ ପାଇବୁ ଯେ ସେ ସରକାରଙ୍କ ସହିତ ଆଲୋଚନା କରି କିଛିଟା ରିଲିଫ୍ ଆମକୁ ମିଳିବ ବୋଲି ଆମେ ଆଶା କରୁଛୁ।
ଛତିଶଗଡ଼ର ଇମ୍ପାକ୍ଟ ଓଡ଼ିଶା ଉପରେ ରହୁଛି। ପଞ୍ଚାୟତ ନିର୍ବାଚନ ହେଉ କି ବିଜେପୁର ଉପନିର୍ବାଚନ, ଦେଖିବାକୁ ମିଳିଥିଲା ଛତିଶଗଡ଼ ସୀମାନ୍ତରେ ଥିବା ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଆସି ପ୍ରଚାର କରୁଥିଲେ ବିଜେପି ନେତା। ଏବେ ଛତିଶଗଡ଼ରେ ହାରିବା ପରେ ଆଗାମୀ ଦିନରେ ଏଭଳି କିଛି ଦେଖିବାକୁ ମିଳିବ କି, ଏ ପ୍ରଶ୍ନ ସୃଷ୍ଟି ହୋଇଛି। ଏହାସହ ଛତିଶଗଡ଼ର ପ୍ରଭାବ ଓଡ଼ିଶା ରାଜନୀତି ଉପରେ କେତେ ପଡ଼ିବ ତାର ଆକଳନ ଆରମ୍ଭ ହୋଇଛି।
ଭୋଟର ପ୍ରତିଫଳନକୁ ଦେଖିବେ, ଆଞ୍ଚଳିକ ଦଳମାନଙ୍କ ପ୍ରତି ଜନସାଧାରଣଙ୍କର ସମର୍ଥନ ବଢ଼ିଛି। ଓଡ଼ିଶାର ଜନସାଧାରଣ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା ଏବଂ ବିଶ୍ୱାସ ପ୍ରତ୍ୟେକ ନିର୍ବାଚନରେ ଆପଣମାନେ ଦେଖୁଥିବେ, ତାର ପ୍ରତିଫଳନ ଏଇଠି ହେଇଛି।
ଯଦିଓ ଛତିଶଗଡ଼ରେ ଆମେ ଆମର ପରାଜୟକୁ ସ୍ୱୀକାର କରୁଛୁ, କିନ୍ତୁ ଆଜି ଏଭଳି ଏକ ସ୍ଥିତି ଆସିଛି ଯେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଯେଉଁ ଆସ୍ଥା, ସାଧାରଣ ଲୋକଙ୍କର, ଦେଶବାସୀଙ୍କର ଯେଉଁ ଆସ୍ଥା, ଏକଥା ନିଶ୍ଚିତ ଭାବରେ ପ୍ରତିଫଳିତ ହେଇଛି। ଏବଂ ଆଣ୍ଟି ଇନକମ୍ବେନ୍ସି ସତ୍ତ୍ୱେ ଆଜି ଯେଉଁ ବଡ଼ ପ୍ରଦେଶ ଯୋଡ଼ିକ ଆପଣଙ୍କର ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ, ସେଠି ବି ଭାରତୀୟ ଜନତା ପାର୍ଟିର ସରକାର ତିଆରି ହେଲା ଭଳିଆ ଏକ ସ୍ଥିତି ବି ସେଠି ତିଆରି ହେଇଛି।
ମହାନଦୀ ପ୍ରସଙ୍ଗରେ ରମଣ ସିଂ ଯେଉଁ ଆଭିମୁଖ୍ୟ ଗ୍ରହଣ କରିଥିଲେ, ତାହା ଓଡ଼ିଶାରେ ମହାନଦୀ ପ୍ରତି ବିପଦ ସୃଷ୍ଟି କରିଥିଲା। ଏବେ ସେ ହଟିବେ। ଛତିଶଗଡ଼ରେ ନୂଆ ସରକାର, ନୂଆ ନେତୃତ୍ୱ ମହାନଦୀକୁ ନେଇ କ'ଣ ନୀତି ଗ୍ରହଣ କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ପ୍ରତିକାନ୍ତ ନାୟକ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପାଞ୍ଚ ରାଜ୍ୟ ଭିତରୁ ଦୁଇଟି ରାଜ୍ୟରେ ଆଞ୍ଚଳିକ ଦଳର ଦବଦବା ଦେଖିବାକୁ ମିଳିଛି। 2018 ଜନାଦେଶରେ କ'ଣ ରହିଛି 2019 ସାଧାରଣ ନିର୍ବାଚନ ପାଇଁ ସଂକେତ? ଆଗାମୀ ସାଧାରଣ ନିର୍ବାଚନରେ ପୁଣି ଥରେ ଆଞ୍ଚଳିକ ଦଳଗୁଡ଼ିକର ପ୍ରଭାବ ଓ ପତିଆରା ଦେଖିବାକୁ ମିଳିବ କି, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ଆସିଲା 2018 ଜନାଦେଶ। ଦୁଇଟି ରାଜ୍ୟରେ ଆଞ୍ଚଳିକ ଦଳର ଦବଦବା। ତେଲେଙ୍ଗାନା ରାଷ୍ଟ୍ର ସମିତି ଦଳକୁ ମିଳିଛି ଜବରଦସ୍ତ ସଫଳତା। ପୁରା ସଂଖ୍ୟା ଗରିଷ୍ଠତା ହାସଲ କରି ପୁଣି ଥରେ ଶାସନ ଗାଦିକୁ ଫେରିଛି ତେଲେଙ୍ଗାନା ରାଷ୍ଟ୍ର ସମିତି। ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଛି ମିଜୋରାମରେ। ଆଞ୍ଚଳିକ ଦଳ ମିଜୋ ନ୍ୟାସନାଲ ଫ୍ରଣ୍ଟକୁ ମିଳିଛି ସଂଖ୍ୟାଗରିଷ୍ଠତା। କଂଗ୍ରେସ ହାରିଯାଇଛି। ଏହାସହ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଥିବା ଲାଲ ଥାନୱାଲ ଦୁଇଟି ଯାକ ଆସନରୁ ହାରିଛନ୍ତି। ଦୁଇଟି ରାଜ୍ୟରେ ଆଞ୍ଚଳିକ ଦଳକୁ ସଫଳତା ମିଳିବା ପରେ ଏବେ 19 ସାଧାରଣ ନିର୍ବାଚନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କୁହାଯାଉଛି, 2019 ସାଧାରଣ ନିର୍ବାଚନରେ ଆଞ୍ଚଳିକ ଦଳର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ।
टीआरएस पार्टी ये अवाम की बनी हुई पार्टी, अवाम के लिए बनी हुई पार्टी है, तेलंगाना के लिए। सीएम साहब ने तेलंगाना भी लाया और सारे हिंदुस्तान में, हिंदुस्तान आज़ाद होने के बाद जितने स्टेट अलहदा हुए, सबसे नंबर 1 स्टेट रही तो तेलंगाना स्टेट रही जो डेवलप हुई है। हिंदुस्तान में जितने वेलफेयर की स्कीम आए, हमारी स्टेट में जितने वेलफेयर की स्कीम इम्प्लीमेंट हुए, उसकी मिसाल कहीं नहीं ली जा सकती। इसलिए अवाम के दिलों में बसने वाली पार्टी टीआरएस पार्टी।
केसीआर ने अपना जान का बाजी लगा के तेलंगाना लाया, वो तेलंगाना को फिर महफूज रखना है तो टीआरएस को जिताना जरूरी है। इतना सैक्रिफाइस करके तेलंगाना लाने के बाद फिर दूसरों को तेलंगाना जनता दे नहीं सकती। और केसीआर को पब्लिक पहचानती है और पब्लिक को केसीआर पहचानता है।
ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଗଡ଼ିଛି ବିଜେପି ସରକାର। ଏବେ ତିନିଟି ବିଜେପି ଶାସିତ ରାଜ୍ୟରେ ଭାରତୀୟ ଜନତା ପାର୍ଟି ହାରିବା ପଛରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବୋଲି କୁହାଯାଉଛି। ହେଲେ ଏହି ନିର୍ବାଚନର ଫଳାଫଳ ଓଡ଼ିଶା ଉପରେ ପଡ଼ିବ କି? ଜବାବରେ ବିଜେଡି କହିଛି, ଆଞ୍ଚଳିକ ଦଳର ପତିଆରା ସାରା ଦେଶରେ ବଢ଼ୁଛି, ଆଗକୁ ଆହୁରି ବଢ଼ିବ।
ବର୍ତ୍ତମାନ ଲୋକ ଏଇ ଗୋଟେ ବୁଡ଼ିବା ଡଙ୍ଗା, ବିଜେପି ଡଙ୍ଗା। ଲୋକମାନେ ବିଜେପିକୁ ପରୀକ୍ଷା କରୁଥିଲେ ଏବଂ ପରୀକ୍ଷାରେ ସେମାନେ ବିଫଳ ହୋଇଛନ୍ତି ଏବଂ ମୁଖ୍ୟ ପ୍ରଧାନମନ୍ତ୍ରୀ ଜଣେ ବିଫଳ ପ୍ରଧାନମନ୍ତ୍ରୀ ପ୍ରମାଣିତ କରିଛନ୍ତି, ଲୋକଙ୍କ ରାସ୍ତା ହରାଇଛନ୍ତି। ତାହା ଏଇ ତିନିଟା ନିର୍ବାଚନ ଫଳାଫଳରୁ।
ତେଲେଙ୍ଗାନାରେ ଆଞ୍ଚଳିକ ଦଳ ଜିତିବା ଏହା ଏକ ଶୁଭ ସୂଚନା। ଆଞ୍ଚଳିକ ଦଳ ପ୍ରତି ଭାରତବର୍ଷର ବିଭିନ୍ନ ରାଜ୍ୟର ଲୋକମାନଙ୍କର ଜନସମର୍ଥନ ବଢ଼ୁଛି। ମିଜୋରାମରେ ଏବଂ ତେଲେଙ୍ଗାନାରେ ଆଞ୍ଚଳିକ ଦଳ ଜିତୁଛନ୍ତି, ତେଣୁ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ବଢ଼ୁଛି। ତେଣୁ ବିଜୁ ଜନତା ଦଳ ଯେହେତୁ ଓଡ଼ିଶାର ଦଳ, ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ତାହା ଆପଣମାନଙ୍କର ମାନନୀୟ ଟିଭି ଚ୍ୟାନେଲରେ ବିଭିନ୍ନ ସମୟର ସର୍ଭେ ମଧ୍ୟ କହିଛି।
ଗତ 5 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଭାରତବର୍ଷର ଜନସାଧାରଣଙ୍କୁ ଯାହା କଥା ଦେଇଥିଲା, ସେ 2 କୋଟି ଯୁବକଙ୍କୁ ଚାକିରି କଥା ହେଉ, ଚାଷ ମୂଲ୍ୟର 1.5 ଗୁଣ ଦର ବୃଦ୍ଧି କଥା ହେଉ, ଦରଦାମ କମିବା କଥା ହେଉ, ଯେଉଁ ଭୁଲ ନିଷ୍ପତ୍ତି ବିମୁଦ୍ରାକରଣ ସମ୍ପର୍କରେ ହେଉ, ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ ଆଶା, ବିଶ୍ୱାସ, ଭରସା ଭାରତବର୍ଷକୁ ଦେଇଥିଲା, ସେଥିରେ ସେ ସଫଳ ହେଇନାହିଁ। ଇଏ ତିନୋଟି ରାଜ୍ୟରେ ଯେଉଁ ନିର୍ବାଚନ, ତାର ହେଉଛି ଏହାର ପ୍ରତିଫଳନ ହେଇଛି।
ଆଗକୁ ସାଧାରଣ ନିର୍ବାଚନ, ତା ପୂର୍ବରୁ ଆସିଥିବା ଫଳାଫଳକୁ ନେଇ ସାରା ଦେଶରେ ଭିନ୍ନ ବାତାବରଣ ସୃଷ୍ଟି ହୋଇଛି। କିନ୍ତୁ ଏ ଫଳାଫଳର ପ୍ରଭାବ ଆଗାମୀ ନିର୍ବାଚନକୁ କେତେ ପ୍ରଭାବିତ କରିପାରୁଛି, ତାହା ଆସନ୍ତା ବର୍ଷ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଫଳାଫଳ ପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ନିର୍ବାଚନ ହୋଇଥିବା ରାଜ୍ୟଗୁଡ଼ିକ ମୁଖ୍ୟତଃ କୃଷି ପ୍ରଧାନ ରାଜ୍ୟ। କେନ୍ଦ୍ର ସରକାର କୃଷକଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଦେବାରେ ବିଫଳ ହୋଇଥିବାରୁ ଏହା ହୁଏତ ବିଜେପି ପାଇଁ ପରାଜୟର କାରଣ ହୋଇଥାଇପାରେ ବୋଲି ନବୀନ କହିଛନ୍ତି। କୃଷକଙ୍କ ସମସ୍ୟା ଦୂର କଲା ନାହିଁ ବିଜେପି। ନିର୍ବାଚନୀ ଫଳାଫଳ ଦେଶବାସୀଙ୍କ ମନୋଭାବ ଦର୍ଶାଉଛି। ସେହିପରି ଆଗାମୀ ଦିନରେ କଂଗ୍ରେସ କିମ୍ବା ବିଜେପି ସହ ମେଣ୍ଟ ସମ୍ଭାବନାକୁ ଖଣ୍ଡନ କରିଛନ୍ତି ନବୀନ। ସମଦୂରତା କଥା ସେ ପୁଣି ଥରେ ଦୋହରାଇଛନ୍ତି।
I congratulate the Congress, the MNF and the Northeastern parties for their success in this election. It clearly shows the mood of the nation. These states are predominantly agrarian states, and the BJP government at the center has more or less ignored the Swaminathan report recommendations and also the loan problems of the farmers. So this has resulted in the present results that have come from various states.
Sir, BJP has been rejected significantly in Hindi heartland or South or Northeast. So means there is speculation, new kind of alliances, new kind of political equation will be formed. So where do BJD stand?
As I've said often before, the BJD remains equidistant from the BJP and the Congress Party.
Demonetization.
Different issues, sir. So is it just a lip service or like?
No, we have supported and we have not supported on various issues. We remain equidistant from those two parties.
So do you see any effect on coming to Odisha election?
This is the mood of the nation, and Odisha is very much a part of the nation.
Sir, Rahul Gandhi have supported you in women reservation bill. So is there any chances you will be like?
Yes. As you know, we have pioneered the women's reservation bill.
Chhattisgarh changed the government. Right now the Congress comes to power. Can we expect Mahanadi issue will be solved very shortly?
I certainly hope that it will be. Minimum support price, as I said before, the BJP has not done anything substantial in that. So because of these actions, you see the present results in these states.
Sir, yesterday opposition meeting was there in parliament. BSP and SP didn't attend the meeting. So what do you think? There is a kind of broke in Mahagathbandhan kind?
Well, there is no firm Mahagathbandhan at the moment. Let's see to the future.
ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନ ଫଳାଫଳ ବିଜେପିକୁ ନିରାଶ କରିଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦେଉଛି ସଂକେତ। 19 ନିର୍ବାଚନରେ ହିନ୍ଦୀ ହାର୍ଟଲ୍ୟାଣ୍ଡ ଷ୍ଟେଟ୍ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବିଜେପି ହାତରୁ ବହୁ ଲୋକସଭା ଆସନ ଖସିଯିବାର ସମ୍ଭାବନା ରହିଛି।
ଖସୁଛି ପଦ୍ମ ପାଖୁଡ଼ା, କମୁଛି ବିଜେପିର ଦବଦବା। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ବିଜେପିର ବଢ଼ାଇଛି ଟେନସନ୍। ହିନ୍ଦୀ ହାର୍ଟଲ୍ୟାଣ୍ଡ ଷ୍ଟେଟ୍ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବିଜେପିକୁ ନିରାଶ ହେବାକୁ ପଡ଼ିଛି। ଏହି ତିନି ରାଜ୍ୟରେ ଆଗାମୀ 19 ନିର୍ବାଚନରେ ବିଜେପି ହାତରୁ ବହୁ ଆସନ ଖସିବାର ସମ୍ଭାବନା ରହିଛି। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ର ମୋଟ ଲୋକସଭା ଆସନ ସଂଖ୍ୟା 65। ମଧ୍ୟପ୍ରଦେଶ 29, ରାଜସ୍ଥାନ 25 ଓ ଛତିଶଗଡ଼ରେ 11ଟି ଲୋକସଭା ଆସନ ରହିଛି। ଗତ ସାଧାରଣ ନିର୍ବାଚନରେ ରାଜସ୍ଥାନର ମୋଟ 25ଟି ଯାକ ଲୋକସଭା ଆସନକୁ ପୋଛି ନେଇଥିଲା ବିଜେପି। ସେହିପରି ଛତିଶଗଡ଼ର 11ଟି ଲୋକସଭା ଆସନରୁ 10ଟିରେ ବିଜୟୀ ହୋଇଥିଲେ ବିଜେପି ପ୍ରାର୍ଥୀ। ଏହି ତିନି ରାଜ୍ୟରେ ମୋଟ 65ଟି ସିଟ୍ରୁ 62ଟି ଆସନରେ ପଦ୍ମ ଫୁଟିଥିଲା। ଆଗାମୀ 19 ନିର୍ବାଚନରେ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିଜେପିକୁ ବ୍ୟାପକ କ୍ଷତି ସହିବାକୁ ପଡ଼ିପାରେ। ତେଲେଙ୍ଗାନା ବିଧାନସଭାରେ କିନ୍ତୁ ଆଞ୍ଚଳିକ ଦଳର ସଫଳତା ଜାରି ରହିଛି। ଏଠାରେ ଏଥର ବି ଜିତିଲା ଟିଆର୍ଏସ୍। ତେଣୁ 2019ରେ ମଧ୍ୟ ଦଳ ଏଠାରେ ସଫଳ ହେବା ସମ୍ଭାବନା ଅଧିକ। ଗତ ସାଧାରଣ ନିର୍ବାଚନରେ ତେଲେଙ୍ଗାନାରେ ମୋଟ 17ଟି ଲୋକସଭା ଆସନରୁ ଟିଆର୍ଏସ୍ 11ଟିରେ ବିଜୟୀ ହୋଇଥିଲା। ସେତେବେଳେ ବିଜେପି ଓ ଟିଡିପି ମେଣ୍ଟ ଖାତାକୁ ଯାଇଥିଲା 2ଟି ଆସନ। ଏବେ ଏନ୍ଡିଏ ମେଣ୍ଟରେ ଟିଡିପି ନାହିଁ। ଆଉ ତେଲେଙ୍ଗାନାରେ ବିଜେପି ଗ୍ରହଣୀୟ ହୋଇପାରିନଥିବା ବେଳେ ଆଗାମୀ ସାଧାରଣ ନିର୍ବାଚନରେ ଦଳକୁ ଏଠାରେ ପରାଜୟର ମୁହଁ ଦେଖିବାକୁ ପଡ଼ିପାରେ। Bureau report, Kalinga TV.
ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଅବସରପ୍ରାପ୍ତ ଓଡ଼ିଆ ଆଇଏଏସ୍ ଶକ୍ତିକାନ୍ତ ଦାସ ହୋଇଛନ୍ତି କେନ୍ଦ୍ରୀୟ ବ୍ୟାଙ୍କର ମୁଖିଆ। ଉର୍ଜିତ ପଟେଲ ଇସ୍ତଫା ଦେବା ପରେ ଏହି ପଦବୀ ଖାଲି ପଡ଼ିଥିଲା। ପୂର୍ବତନ ଅର୍ଥନୈତିକ ବ୍ୟାପାର ସଚିବ ଶକ୍ତିକାନ୍ତ ଦାସଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ। ବିଶେଷକରି କେନ୍ଦ୍ର ଓ ଆରବିଆଇ ବିବାଦ ଭିତରେ ସେ ଦେଶର ଅର୍ଥବ୍ୟବସ୍ଥାରେ ସୁଧାର ଆଣିବାକୁ କି ପଦକ୍ଷେପ ନେବେ ତା ଉପରେ ରହିଛି ନଜର।
କଣ୍ଟ ପୂରିବା ଆଗରୁ ଆରବିଆଇ ଗଭର୍ଣ୍ଣର ପଦ ଛାଡ଼ିଲେ ଉର୍ଜିତ ପଟେଲ। ତାଙ୍କ ସ୍ଥାନରେ ନୂଆ ମୁଖିଆ ହୋଇଛନ୍ତି ଅବସରପ୍ରାପ୍ତ ଓଡ଼ିଆ ଆଇଏଏସ୍ ଶକ୍ତିକାନ୍ତ ଦାସ। ତାଙ୍କୁ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବତନ ଅର୍ଥନୈତିକ ବ୍ୟାପାର ସଚିବ ଶକ୍ତିକାନ୍ତ ଦାସ 2015ରୁ 2017 ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱରେ ଥିଲେ। ବର୍ତ୍ତମାନ ଶକ୍ତିକାନ୍ତ ଦାସ ପଞ୍ଚଦଶ ଅର୍ଥ କମିଶନଙ୍କ ସଦସ୍ୟ ଅଛନ୍ତି। ଜି-20 ସମିଟ୍ରେ ସେ ଅଛନ୍ତି ଭାରତ ସରକାରଙ୍କ ପ୍ରତିନିଧି। କେନ୍ଦ୍ରରେ ଏନ୍ଡିଏ ସରକାର ଆସିବା ପରେ ତାଙ୍କୁ ରାଜସ୍ୱ ସଚିବ ଭାବରେ ନିଯୁକ୍ତି ମିଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଖାସ୍ ଶକ୍ତିକାନ୍ତ ପରେ ହୋଇଥିଲେ ଅର୍ଥନୈତିକ ବ୍ୟାପାର ସଚିବ। ବିଶେଷ କରି 2016ରେ ବିମୁଦ୍ରୀକରଣ ବେଳେ ସରକାରଙ୍କ ପକ୍ଷରୁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଶକ୍ତିକାନ୍ତ ଦାସ।
1980 ବ୍ୟାଚ୍ର ତାମିଲନାଡୁ କ୍ୟାଡର ଆଇଏଏସ୍ ଶକ୍ତିକାନ୍ତ ଦାସ ଜଣେ ଓଡ଼ିଆ ଅଫିସର। ଚାକିରି କାଳ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସଫଳତାର ସହ ଦାୟିତ୍ୱ ତୁଲାଇଛନ୍ତି। ପରବର୍ତ୍ତୀ ଆରବିଆଇ ଗଭର୍ଣ୍ଣର ଭାବେ ତାଙ୍କ ନାଁ ସବୁଠୁ ଆଗରେ ଥିଲା। ଉର୍ଜିତ ପଟେଲ ଇସ୍ତଫା ଦେବା ପରେ କିଏ ହେବ ପରବର୍ତ୍ତୀ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ତାକୁ ନେଇ ଲାଗି ରହିଥିଲା କଳ୍ପନା ଜଳ୍ପନା। Bureau report, Kalinga TV.
ପରବର୍ତ୍ତୀ ଖବରକୁ ଆସିବା। ଏସଟିଏଫ୍ ହାତରେ ଅନ୍ତର୍ଜାତୀୟ ହାତୀଦାନ୍ତ ବେପାରୀ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ବଜ୍ରକାପ୍ତା ଚୋରା କାରବାରର ଖୋଳତାଡ଼ କରୁଥିବା ଏସଟିଏଫ୍କୁ ମିଳିଛି ହାତୀ ଦାନ୍ତ କାରବାର ବେପାର। ଶିମିଳିପାଳରୁ ଦେଶ ବାହାରକୁ ଲମ୍ବିଛି ଚେର। ଏଭଳି ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି crime branch STF.
Crime branch STF ହାତରେ ହାତୀ ଦାନ୍ତ ବେପାରୀ। ଚୋରା ବେପାରର ଚେର ଲମ୍ବିଛି ଶିମିଳିପାଳରୁ ଚୀନ ଭାୟା କଲିକତା। ଏଭଳି ଏକ ଅନ୍ତର୍ଜାତୀୟ ରାକେଟ୍ର ପର୍ଦ୍ଦାଫାଶ କରିଛି ଏସ୍ଟିଏଫ୍। ଉଦଳାରେ ଚଢ଼ାଉ କରି 6 ଜଣ ଶିକାରୀ ଏବଂ ବେପାରୀଙ୍କୁ ଗିରଫ କରିଛି ତଦନ୍ତକାରୀ ସଂସ୍ଥା। ସେମାନଙ୍କଠାରୁ 500 ଗ୍ରାମର ହାତୀ ଦାନ୍ତ ଜବତ ହୋଇଛି। ଗିରଫ 6 ଜଣ ହେଉଛନ୍ତି ଉଦଳାର ଅଗ୍ନିଶ୍ୱର ନାୟକ, ପ୍ରତାପ ନାୟକ, ମନମୋହନ ନାୟକ, ନକୁଳି ଦେହୁରୀ ଏବଂ ଗୋପୀନାଥ ନାୟକ। ମୁଖ୍ୟ ଅଭିଯୁକ୍ତ ଅଗ୍ନିଶ୍ୱରକୁ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ଯୋଜନା କରୁଛି ଏସ୍ଟିଏଫ୍।
ଇଣ୍ଟ୍ରୋଗେସନ୍ କଲା ପରେ we got some another number of accused. ତାପରେ ଆଉ 6ଟା ଲୋକ ଆମର ନାଁ ମିଳିଲା ସେଠୁ ତାର ରାକେଟ୍ର ଯେଉଁ ସେ ଭିତରେ ଆମେ ପୁଣି ସର୍ଚ୍ଚ ଆଣ୍ଡ ସିଜର କଲୁ ସେମାନଙ୍କ ଭିତରୁ କିଛି ଲୋକଙ୍କ ଘର। ତା ଭିତରୁ we got some kind of elephant tusk again, 500 ଗ୍ରାମ୍ସର elephant tusk incriminating material କିଛି ମିଳିଛି ସେଠି।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏହି ଗ୍ୟାଙ୍ଗର ସୁରାଗ ପାଇଛି ଏସ୍ଟିଏଫ୍। ଗତ 8 ତାରିଖରେ ବଜ୍ରକାପ୍ତା ଚୋରା ଚାଲାଣ ବେଳେ 4 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ତଦନ୍ତକାରୀ ସଂସ୍ଥା। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ଏହି ଗ୍ୟାଙ୍ଗର ସୁରାଗ ପାଇଥିଲା ଏସ୍ଟିଏଫ୍।
4 ଜଣ ଲୋକ ବେଆଇନ ଭାବେ ପେଙ୍ଗୋଲିନ୍ ସେମାନେ ରଖିଥିଲେ। କିଛି ଇଣ୍ଟରୋଗେସନ୍ ଟାଇମ୍ରେ ଆମେ ମୁଦାଲାମାନଙ୍କଠୁ କିଛି ଆକ୍ସନେବୁଲ୍ କ୍ଲୁ ପାଇଲୁ। ତାଙ୍କର ଯେତେବେଳେ ଘର ଅନୁସନ୍ଧାନ କରାଗଲା, ଜଣେ ମୁଦାଲାଙ୍କ ଘରୁ ହାତୀ ଦାନ୍ତର ଗୋଟେ ଛୋଟିଆ ପୋର୍ସନ୍ ଆମେ ପାଇଲୁ, ସେଟା ବି ବେଆଇନ ଭାବେ ସେ ରଖିଥିଲା।
ଦୀର୍ଘଦିନ ଧରି ଶିମିଳିପାଳ ଜଙ୍ଗଲରୁ ଏହି ଗ୍ୟାଙ୍ଗ ବନ୍ୟଜନ୍ତୁ କାରବାର କରୁଥିବା ସୂଚନା ମିଳିଛି। ପ୍ରଶ୍ନ ଉଠୁଛି, ଦୀର୍ଘଦିନ ଧରି ଏମାନେ ବ୍ୟବସାୟ କରୁଥିଲେ ମଧ୍ୟ ସ୍ଥାନୀୟ ବନ ବିଭାଗ ପାଖରେ ଖବର ନଥିଲା କି, ନା ଶିକାରୀଙ୍କ ସହ ଥିଲେ ସାମିଲ? ସହଯୋଗ ପାଇଁ ଟଙ୍କା ଡିଲ୍ ହୋଇଥିଲା କି? ଏସବୁର ଖୋଲତାଡ଼ ଏବେ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଉଦଳାରୁ ଆଶିଷ ରଥଙ୍କ ସହ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ ଶେଷରେ ଦେଖିବା ହେଡଲାଇନ୍ସ। 5 ରାଜ୍ୟ ନିର୍ବାଚନରେ ବିଜେପିକୁ ଝଟକା। ଛତିଶଗଡ଼ରେ ସ୍ୱିପ୍ କଲା କଂଗ୍ରେସ। ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବହୁମତ। ତେଲେଙ୍ଗାନା ଟିଆରଏସ୍ ଓ ମିଜୋରାମରେ ମିଜୋ ନ୍ୟାସନାଲ ଫ୍ରଣ୍ଟ ବିଜୟୀ। ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଲା BJP Congress neck to neck fight. T20 match ଭଳି ପ୍ରତି ମୁହୂର୍ତ୍ତରେ ବଦଳୁଥିଲା ଚିତ୍ର। ଅନ୍ତିମ ସମୟରେ ଆଗକୁ ବଢ଼ିଗଲା କଂଗ୍ରେସ। ହିନ୍ଦୀ ହାର୍ଟଲ୍ୟାଣ୍ଡ ପରାଜୟ ସହ 19 ପାଇଁ ବିଜେପିକୁ ସତର୍କ ଘଣ୍ଟି। ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶରେ 65 ଲୋକସଭା ଆସନରୁ ଜିତିଥିଲା 62। ବିଧାନସଭା ନିର୍ବାଚନ ଫଳାଫଳ ବଢ଼ାଇଲା ବିଜେପିର ଟେନସନ। 15 ବର୍ଷ ପରେ ଛତିଶଗଡ଼ରେ ବଦଳିବେ ରମଣ ସିଂ। କଂଗ୍ରେସ ନେତୃତ୍ୱରେ ଆସିବ ନୂଆ ସରକାର। ବଦଳିବ କି ମହାନଦୀ ଆଭିମୁଖ୍ୟ? କଣ ରହିବ ରାଜ୍ୟର ରାଜନୈତିକ ଦଳଙ୍କ ରଣନୀତି? ଆରମ୍ଭ ହେଲା ଚର୍ଚ୍ଚା। ଦୁଇଟି ରାଜ୍ୟରେ ଦେଖିବାକୁ ମିଳିଲା ଆଞ୍ଚଳିକ ଦଳର ଦବଦବା। ତେଲେଙ୍ଗାନାରେ କିଙ୍ଗ ହେଲେ କେସିଆର। ମିଜୋରାମ ଏମ୍ଏନ୍ଏଫ୍କୁ ବହୁମତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଲେ, କୃଷି କ୍ଷେତ୍ରକୁ ଅବହେଳା କରିବାରୁ ବିଜେପିର ପରାଜୟ। ଆରବିଆଇରେ ଓଡ଼ିଆ ଅଫିସର ଅବସରପ୍ରାପ୍ତ ଆଇଏଏସ୍ ଶକ୍ତିକାନ୍ତ ଦାସ ହେଲେ ନୂଆ ଗଭର୍ଣ୍ଣର। ପୂର୍ବରୁ ଥିଲେ କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସଚିବ। ଉର୍ଜିତ ପଟେଲଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦ। ଏବଂ ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ବଜ୍ରକାପ୍ତା ଚୋରା କାରବାର ଖୋଳତାଡ଼ରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଅନ୍ତର୍ଜାତୀୟ ହାତୀଦାନ୍ତ ବେପାରୀ। ଶିମିଳିପାଳରୁ ଦେଶ ବାହାରକୁ ଲମ୍ବିଛି ଚେର। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।